ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା ପୁରା ଦେଶୀ ଷ୍ଟାଇଲରେ ମଟନ୍ ଝୋଳ। ଓକେ, ଏବେ ଆମେ ଆଳୁକୁ ଭାଜିବା। ଏବେ ଆମେ ପକେଇବା ଗୋଟା ମସଲା, ପିଆଜ। ପିଆଜଟା କିଏ କାଟିଛି ରେ?
ମୁଇଁ।
ଏବେ ପିଆଜ ପଇଲା, ଆକୁ ଭଲସେ ଭାଜି ନେବା। ମଟନ୍ ହେଉଛି, ଗୋଟା ମାଛ ଫ୍ରାଏ ହେଉଛି।
ତାପରେ?
ତାପରେ ଦହି, ତାପରେ ଲୁଣ, ହଳଦୀ, ଟିକେ ମସଲା, ତାପରେ ସାଇ ବିରିୟାନୀ ମସଲା।
ବଡ଼ ଅଛି ପତଳା ସେତେ ଚକଟ। ମଟନ କୁଦକୁଦ ହବ।
ଖାଇବନି, ଗୋଟେ ପିଲା ମଟନ୍ ଖାଇବନି।
ମୁଁ ତ ଜାଣି।
ଗୋଟେ ଟମାଟୋଟେ ଆଡ଼୍ କରିନେବା, because ଆମର ଏଇଟା ଦେଶୀ ଷ୍ଟାଇଲ୍ ହେଉଛି, ଦେଶୀ ଷ୍ଟାଇଲ୍। ଦେନ୍ ଅଦା ରସୁଣ ପେଷ୍ଟ, ଲୁଣ, ଆମେ ମଟନ୍ଟିକୁ ଆଡ଼୍ କରିଦେବା। ଦେଶୀ style mutton, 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 ଦେଶୀ ମଟନ୍। ଆଳୁ ଆଡ଼୍ କରିଦେବା। ମା ଦେଲେ, ପାଣି ଦେଲେ। ଦେଶୀ ମଟନ୍ ବସେଇବା।